ନମସ୍କାର, ମୁଇଁ ସୁନା, ସୁନା କୁକ୍କେ ଅନେକ ଅନେକ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ଆମେ ବନାମା ନୂଆ ରେସିପିଟେ ଆର୍ ମଟନ୍ ଝୋଲ ବନାମା। ଆଜି ହଉଛେ କିନି ଛାଡ଼ଖାଇ। ଛାଡ଼ଖାଇ ଉପଲକ୍ଷେ ମଟନ୍ ନିହାତି ଦରକାର। ସେଥିର୍ଲାଗି ଆମେ ମଟନ୍ ରାନ୍ଧମା। ଆମେ ମଟନ୍ ନେଇଯାଇଛେ, ମୁଇଁ ଇଟା 800 ଗ୍ରାମ ମଟନ୍ ନେଇଛେ। ଦେଖୁନ୍, ପ୍ରଥମେ ମଟନ୍ ନେମା, ଯେତେ ବି ନେବେ, 1 କେଜି ନେଲେ ବି ହେବା। ଦେଖୁନ୍, ତାରପରେ ମସଲା ଦେଖୁନ୍, ହଳଦୀ ପାଉଡ଼ର, ଗରମ ମସଲା, ମିଟ୍ ମସଲା, ଏଭରେଷ୍ଟ ମସଲା, ରେଡ଼୍ ଚିଲି ପାଉଡ଼ର ଆର୍ କିଛି ପିଆଜ ନେଇଛେଁ, କଟା ପିଆଜ। ଆର୍ ତାର୍ ବାଦ କିନି ସୋରିଷ ତେଲ କଢ଼େଇ ଗୁଟେ ବସେଇକରି କିନି ସୋରିଷ ତେଲ ଆମେ ଦେଇଦେମା। ସୋରିଷ ତେଲ ଦେଲେ କିନି ମଟନ୍ ରେସିପିଟା ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି, ବହୁତ ବାସ୍ନା ଆଏସି, ବହୁତ ପୁରା ଇଟା ଆଏସି, ତାର୍ ଗ୍ରେଭି ବି ଭଲ୍ ଆଏସି। ଆର୍ ଦେଖୁନ୍, ଇଟା କିନି ଆମେ ପିଆଜଟା କିନି ଭାଜିଦେମା, 1 ମିନିଟ୍ ଭାଜିଦେମା, ଭଲ୍ ଭାବେ ଭାଜିଦେମା, ପୁରା ଲାଲ୍ ହେବାର୍ ଯାଏଁ ନାଇଁ ଭାଜୁଁ ଆମେ, 1 ମିନିଟ୍ ଭାଜ୍ମା, ବ୍ରାଉନ୍ କଲର୍ ହେବାର୍ ଯାକିର୍ ଆମେ ଭାଜିଦେମା। ଆର୍ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ। ଯିଏ ବି କିନି ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖୁନ୍, ମୁଇଁ ମଟନ୍କେ କିନି ପୁରା ସଫା କରି ଧୁଇ ଦେଇଛେଁ। ଧୁଇ ଧୁଆ କରିକିନି ଇହାଚିନି ଇଟା ପିଆଜରେ ପକେଇ ଦେଇଛେଁ। ଦେଖୁନ୍, ସନ୍ଥଲି ଦେମା, ପୁରା ଟିକେ ସନ୍ଥଲି ନେମା, 1 ମିନିଟ୍ ଆମେ ସନ୍ଥଲି ଦେମା। ଦେଖୁନ୍, ବହୁତ ବଢ଼ିଆ ହେସି। ଏନ୍ତା କରି ଯଦି ରାନ୍ଧମା ବେଲେ ନୂଆ ହିସାବରେ, ନୂଆ ଶୈଳୀରେ ଆମେ ରାନ୍ଧୁଛୁଁ। ଆର୍ ଆମେ କମ୍ ତେଲ୍ ମସଲାରେ ପୁରା ଆମେ ଢାବା ଷ୍ଟାଇଲ୍ର ଆମେ ରାନ୍ଧି ପାର୍ମା, ଘରେ ଖାଇ ପାର୍ମା। ଆର୍ ନିହାତି ମଟନ୍ ରେସିପି ଦରକାର ଆମର୍ ଛାଡ଼ଖାଇ ଦିନ, ନୂଆଖାଇର ପରର୍ ଦିନ। ପଶ୍ଚିମ ଓଡ଼ିଶାର ବଡ଼୍ ପର୍ବ ନୂଆଖାଇ। ନୂଆଖାଇର ପରଦିନ ଆମେ ଛାଡ଼ଖାଇ ମାନସୁଁ। ଛାଡ଼ଖାଇ ବି ଛୁଟି ହେସି, ସମସ୍ତଙ୍କର୍ ଛୁଟି ହେସି। ବେଲେ ସେଥିର୍ ଲାଗି କିନି ଇଟା ଆମେ ମଟନ୍ ଝୋଳ ରେସିପି ଆମେ ଇଟା କରୁଛୁଁ। ଦେଖୁନ୍, ଆପଣମାନଙ୍କୁ ଭଲ୍ ଲାଗ୍ବା, ନିଶ୍ଚିତ ଭାବେ ଭଲ୍ ଲାଗ୍ବା। ଆଉ ଦେଖୁନ୍, ଇଟା 1 ମିନିଟ୍ କିନି ଆମେ ସନ୍ଥିଲମା, ପୁରା ଭଲ୍ କରି ଟିକେ ସନ୍ଥଲି ଦେମା। ତାର୍ ବାଦ୍ ମୁଇଁ କିନି ମସଲା ନେଇଛେଁ, ବଟା ମସଲା ନେଇଛେଁ। ହେଟା ପୁରା ବଟା ମସଲା ହେଟା କିନି ମୁଇଁ ଦେଇ ଦେଇଛେଁ। ପିଆଜ ଦେଇଛେଁ, ଲେସୁନ୍ ଦେଇଛେଁ, ଆଉ ଇଟା ଡାଲଚିନି ଦେଇଛେଁ, ଇଲାଚି ଦେଇଛେଁ, ଆଉ ଜିରା ଦେଇଛେଁ, ହେତ୍କି ଦେଇଛେଁ ମୁଇଁ। ଦେଖୁନ୍, ଇଟା କିନି ଆମେ ମସଲା ଦେଇଦେମା। ବେଶୀ ମସଲା ନାଇଁ ଦଉ ଆମେ, କଡ଼ା ହେତ୍କି ବେଶୀ କରବାର୍ ନାଇଁନ। ଆମେ କମ୍ ମସଲା, ମୁଇଁ ଦେଖୁନ୍ କମ୍ ମସଲା ଦେଲି ଆର୍ ବାକି ମସଲା ଯେତକ ମୁଇଁ ଥୁଇଦେଲି। ଦେଖୁନ୍, ତାର୍ ବାଦ୍ ଆମେ ଦେଇଦେମା ହଲ୍ଦି ପାଉଡ଼ର। ଯେତ୍କି ଲାଗ୍ବାର୍ କଥା ହେତ୍କି ଦେମା, 1 ଚାମଚ ଦେମା। 1 ଚାମଚ ହଲ୍ଦି ପାଉଡ଼ର। 2 ଚାମଚ ବାହାର କରିଥିଲି, 1 ଚାମଚ ଦେଲି। 1 ଚାମଚ ଆମର୍ ମିର୍ଚା ପାଉଡ଼ର। ଦେଖୁନ୍, ପୁରା ଟିକେ ଘାଣ୍ଟି ଦେମା। ଘାଣ୍ଟି ଦେଲା ବାଦ୍ ଆମେ ଦେଇଦେମା। ତାପରେ କିନି ଦେଖୁନ୍, କେନ୍ତା ବଢ଼ିଆ ହେଇଗଲା। ଧନିଆ ପାଉଡ଼ର 1 ଚାମଚ, ଏଇଟା ହେଲା ଗରମ ମସଲା ଗୁଣ୍ଡ 1 ଚାମଚ, ଜିରା ପାଉଡ଼ର, ହେଟା ଜିରା ପାଉଡ଼ର 1 ଚାମଚ। ଆର୍ ମିଟ୍ ମସଲା କିନି ଆମେ ପଛେ ଦେମା, ପଛେ ଦେଇଦେମା। ପୁରା ଫୁଟି ହେଇଗଲା ବାଦ୍ ଆମେ ମିଟ୍ ମସଲାଟା ଦେମା। ବାକି ଦେଖ, ହଳଦୀ ପାଉଡ଼ର ଆର୍ ଟିକେ ମୁଇଁ ଦେଇଦେଲି, ଟିକେ ନାଇଁ ଲାଗ୍ଲା ବାଗିର୍ ହେଲା। ହଳଦୀ ଟିକେ ନାଇଁ ଲାଗ୍ଲେ କିନି ମାଛ ମାଂସ ଏନ୍ତା ଜିନିଷ୍ ମାନଙ୍କୁ କିନି ଭଲ୍ ନାଇଁ ହୁଏ, ଠିକ୍ ନାଇଁ ହୁଏ। ଦେଖୁନ୍, ଆର୍ ଏ ରେସିପିଟା କିନି ବଡ଼ଭାଗି ଖାଏସନ୍, ହଁ, କିଏ ନାଇଁ ବି ଖାଏ। ଲେସୁନ୍ ଗୁଟା ମୁଡ଼ାଟେ ଦେଇଦେମା, ତାର୍ ଦ୍ୱାରା କିନି ତାର୍ ବାସ୍ନାଟା ଠିକ୍ ଆଏସି। ବାଟିଛୁଁ ଆମେ, ବାଟ୍ଲେ ବି କିନି, ବାଟ୍ଲେ ବି ଦେମା। ଅଦା ଲେସୁନ୍ ପେଷ୍ଟ ଦେବାର୍ ଦ୍ୱାରା କିନି ବହୁତ ବଢ଼ିଆ ହେସି। ହେଟା ଜିରା ସାଙ୍ଗେ ସବୁ ମିକ୍ସ କରିକରି ଆମେ ବାଟି ଦେଇଛୁ। ଦେଖୁନ୍, କିଛି ପାଣି ଦେଇଦେମା। ଇଟା ନାଇଁ ସିଝବାର୍ ତାଲି, ଇଟା ଖାଲି ଜଷ୍ଟ ଇଟା ହେଇଛେ, କଷି ଦିଆ ହେଇଛେ। ଆମେ କଷି ଦିଆ ହେଇଛେ। ଏଇଟା ପୁରା ପାଏନ୍ ଟିକେ ଦେଇକରି ଯେତ୍କି ଆପଣମାନେ ଝୋଲ୍ ରଖ୍ବେ କିନି, ଏଇଟା ମଟନ୍ ଝୋଲ୍ କିନି, ଆକ୍ଚୁଆଲି ଝୋଲ୍ କରବାର୍ କଥା ମଟନ୍ଟା ବେଲେ ଯେତ୍କି ପରିମାଣରେ ଝୋଲ୍ ରଖ୍ବେ, ସେତ୍କି ପରିମାଣରେ ପାଏନ୍ ଦେବେ। ଆର୍ ଇହାଚିନି ମୁଇଁ ଦେଖୁନ୍, ମୁଇଁ ପ୍ରେସର୍ରେ ଦେଇ ଦଉଛେଁ। ସେ ଆର ପ୍ରେସର୍ ବେଲେ କିନି ସନ୍ଥଲି ନାଇଁ ହୁଏ, ନାହେଲେ ପିରେକେ ବି ଦେଇଦେତାଁ। ଇଟା ଛୋଟ୍ ବାଟ୍ର ପ୍ରେସର୍ କିନି, ସେଥିର୍ଲାଗି ମୋର୍ ପାଖେ ସେ ଆର ପ୍ରେସର୍ଟା ନାଇଁନ।
ବେଲେ ଦେଖୁନ୍, ଇଟା କିନି ଖାପି ଦେମା, ତିନ୍ ଚାରିଟା ହୁଇସିଲ୍ ଦେଇଦେମା। ତାପରେ ତିନ୍ ଚାରିଟା ହୁଇସିଲ୍ ଦେଲା ବାଦ ଦେଖୁନ୍ କେନ୍ତା ଦିଶୁଛେ ଯେ, କେତେ ସୁନ୍ଦର ଦିଶଲା, କେତେ ବଢ଼ିଆ ଦିଶଲା, ତାର୍ ଗ୍ରେଭିଟା କେତେ ଭଲ୍ ଦିଶଲା। ଏ ଦେଖୁନ୍, କେନ୍ତା ସୁନ୍ଦର ଦିଶଲା। ଆର୍ ଏତ୍କି ମୁଇଁ ଏତ୍କି ଝୋଲ୍ ରଖିଛେଁ, ଆପଣମାନେ ଆର୍ ବି ଝୋଲ୍ ରଖିପାରନ୍ କି ଆର୍ ବି କମ୍ ରଖିପାରନ୍, ଯେ ଯେତ୍କି ହିସାବରେ ରଖିପାରବା ରଖିପାରବା। ତାର୍ ବାଦ୍ କିନି ମୁଇଁ ହେଟା କସ୍ତୁରୀ ମେଥି ଟିକେ ଦେଇ ଦଉଛେଁ, ଭଲ୍ ହେସି ଇଟା। କସ୍ତୁରୀ ମେଥି ଦେଲେ କିନି ବହୁତ ବଢ଼ିଆ ହେସି ଆର୍ ବହୁତ ସୁନ୍ଦର ଦିଶୁଛେ ବହୁତ। ଆର୍ ଆମେ କିନି ଠିକ୍ ଅଛେ ଫ୍ରେଣ୍ଡ, thank you, bye. ଫେର୍ ଗୁଟେ ଆମେ ନୂଆ ରେସିପି ଆନ୍ମା।